ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଘରେ ମା ଲକ୍ଷ୍ମୀଙ୍କ ଆଗମନ କେବେ ହୁଏ? ଶାସ୍ତ୍ର ଅନୁସାରେ କୁହାଯାଏ, ପତ୍ନୀଙ୍କ କିଛି ଭଲ ଗୁଣ ଥିଲେ ଘରେ ସ୍ୱତଃ ମା ଲକ୍ଷ୍ମୀଙ୍କ କୃପା ବର୍ଷିତ ହୁଏ। ଏମିତି ମହିଳା ଥିବା ଘରେ ଧନ, ସମୃଦ୍ଧି ଓ ସୁଖ ସଦା ରହିଥାଏ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ପତ୍ନୀଙ୍କ ସେହି କେଉଁ ଗୁଣ ଯାହା ଘରକୁ ମା ଲକ୍ଷ୍ମୀଙ୍କ ଆଗମନ କରାଏ। ଭିଡ଼ିଓକୁ ନମ୍ବର 1, ପତି ପତ୍ନୀ ମଧ୍ୟରେ ପ୍ରେମ, ବିଶ୍ୱାସ ଓ ବୁଝାମଣା ରଖୁଥିବା। ନମ୍ବର 2, ପତିଙ୍କୁ ମାନସିକ ସମର୍ଥନ ଦେଇ ସଠିକ ନିଷ୍ପତ୍ତିରେ ସହଯୋଗ କରିବା। 3, ପତିଙ୍କ ପରିଶ୍ରମକୁ ସମ୍ମାନ କରି ଉତ୍ସାହ ଦେବା। ନମ୍ବର 4, ଘରେ ସବୁବେଳେ ସକାରାତ୍ମକ ପରିବେଶ ରଖୁଥିବା ଓ ଅନାବଶ୍ୟକ ବାଦ ବିବାଦରୁ ଦୂରେଇ ରହିବା। ନମ୍ବର 5, ରାଗ ଦ୍ୱେଷ ଛାଡ଼ି ଶାନ୍ତ ମନ ପରିବାରକୁ ଏକତ୍ର ରଖିବା। ନମ୍ବର 6, ବଡ଼ମାନଙ୍କୁ ସମ୍ମାନ ଦେବା ଓ ଘରୋଇ ସଂସ୍କାରକୁ ମାନି ଚାଲିବା। ନମ୍ବର 7, ସନ୍ତାନମାନଙ୍କୁ ଭଲ ସଂସ୍କାର ଓ ଶିକ୍ଷା ଦେବାରେ ଧ୍ୟାନ ଦେବା। ନମ୍ବର 8, ପତିଙ୍କ ଆୟ ଅନୁସାରେ ଖର୍ଚ୍ଚ କରିବା ଏବଂ ଖର୍ଚ୍ଚର ହିସାବ ରଖିବା। ନମ୍ବର 9, ସଞ୍ଚୟର ଅଭ୍ୟାସ ରଖୁ ଭବିଷ୍ୟତ ପାଇଁ ଧନ ସଂଗ୍ରହ କରିବା। ନମ୍ବର 10, ଅନାବଶ୍ୟକ ଖର୍ଚ୍ଚ ଓ ଋଣରୁ ସତର୍କ ରହିବା। ନମ୍ବର 11, ଘରକୁ ସଫାସୁତୁରା ଓ ସୁବ୍ୟବସ୍ଥା ରଖିବା, ଯାହା ଲକ୍ଷ୍ମୀଙ୍କ ଆଗମନର ପ୍ରତୀକ ମନାଯାଏ। ନମ୍ବର 12, ନିୟମିତ ଭାବେ ଦାନ ଧର୍ମ କରିବା ଓ ଆବଶ୍ୟକତାରେ ଅନ୍ୟକୁ ସହାୟତା କରିବା। ନମ୍ବର 13, ପତ୍ନୀ ସବୁବେଳେ ମୁହଁରେ ହସ ରଖିଲେ ପତିଙ୍କ ଭାଗ୍ୟ ଉଜ୍ଜଳ ହୁଏ। ନମ୍ବର 14, ପତ୍ନୀ ଯଦି ନିୟମିତ ଭାବେ ପ୍ରତିଦିନ ପୂଜା ପାଠ କରନ୍ତି, ତେବେ ପତିଙ୍କ କାମ ସଫଳ ହେବା ଆରମ୍ଭ କରେ। ନମ୍ବର 15, ଘରେ ସକାଳ ସନ୍ଧ୍ୟା ଭଗବାନଙ୍କ ନାମ ସ୍ମରଣ କରିବା। ନମ୍ବର 16, କିଛି ଖାଇବା ପୂର୍ବରୁ ସକାଳେ ସ୍ନାନ କରି ତୁଳସୀ ଗଛର ପୂଜା କରିବା ଓ ଜଳ ଅର୍ପଣ କରିବା। ନମ୍ବର 17, ପ୍ରତିଦିନ ସନ୍ଧ୍ୟାରେ ତୁଳସୀ ଗଛ ତଳେ ଦୀପ ଜଳାଇବା। ନମ୍ବର 18, ପ୍ରତିଦିନ ସକାଳେ ଭଗବାନଙ୍କ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା। ନମ୍ବର 19, ଘରେ ଶୁଭ କାର୍ଯ୍ୟ ଓ ପର୍ବପର୍ବାଣୀକୁ ଆନନ୍ଦରେ ପାଳନ କରିବା। ନମ୍ବର 20, ସବୁ ପରିସ୍ଥିତିରେ ଧୈର୍ଯ୍ୟ ଓ ସକାରାତ୍ମକ ଚିନ୍ତାଧାରା ରଖିବା ବଡ଼ ପରିବର୍ତ୍ତନ ଆଣେ। ପ୍ରେମ, ସମ୍ମାନ, ସଞ୍ଚୟ ଓ ଭଗବାନଙ୍କୁ ସ୍ମରଣ କର, ଘରେ ଶାନ୍ତି ମିଳିବ। ତେଣୁ ବନ୍ଧୁମାନେ, ଏହି ଥିଲା ପତ୍ନୀଙ୍କ ସେହି ଗୁଣ ଯାହା ଘରକୁ ମା ଲକ୍ଷ୍ମୀଙ୍କ ଆଗମନ କରାଏ। ଆପଣଙ୍କୁ ଏହି ତଥ୍ୟ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏମିତି ଧାର୍ମିକ ଓ ଉପକାରୀ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆମର ପରବର୍ତ୍ତୀ ଭିଡ଼ିଓ ସବୁଠାରୁ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଧନ୍ୟବାଦ।